ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଏକ ପୁରାତନ ଲୋକକଥା, ମେଁ ମେଁକା ମାଣିକ ରଜା। ପରିବେଷଣ ପରଶୁରାମ ବେହେରା। ପାହାଡ଼ ଜଙ୍ଗଲ ଘେରା ଗୋଟିଏ ଗାଁରେ ରହୁଥିଲା ଚାଷୀଟିଏ। ତାର ଥିଲା ଗୋଟିଏ ଛେଳି ପଲ। ସେମାନଙ୍କ ଭିତରୁ ସବୁଠୁ ବଡ଼, ଦାଢ଼ିବନ୍ତ ତଥା ହୃଷ୍ଟପୃଷ୍ଟ ଛେଳିଟି ଥିଲା ଖୁବ୍ ଆକର୍ଷଣୀୟ। ସେଇ ଛେଳିଟିକୁ ଚାଷୀଟି ଖୁବ୍ ଆଦର ଯତ୍ନ କରୁଥିଲା। ଶ୍ରଦ୍ଧାରେ ତା ନାଁ ଦେଇଥିଲା ମାଣିକ। କଥାରେ କଥାରେ ଚାଷୀଟି ସମସ୍ତଙ୍କ ଆଗରେ କହି ବୁଲୁଥିଲା, ଆମ ମାଣିକ ହଉଛି ଛେଳିମାନଙ୍କ ଭିତରେ ରାଜା। ମାଣିକ ତା ମାଲିକର ଏମିତି କଥା ଶୁଣି ଭାରି ଖୁସି ହୁଏ। ଦିନେ ସେଇ ମାଣିକ ରଜା ଛେଳି ପଲଙ୍କ ସହିତ ପାହାଡ଼ ଜଙ୍ଗଲକୁ ବୁଲିବାକୁ ଯାଇଥାଏ। ହଠାତ୍ ମେଘ ପବନ ଆରମ୍ଭ ହେଇଗଲା। ଛାନିଆରେ ଛେଳି ପଲଟି କିଏ କୁଆଡ଼େ ଧାଇଁ ପଳେଇଲେ। ମାଣିକ ବି ଭୟଭୀତ ହେଇ ଏକ ମୁହାଁ ହେଇ ଧାଇଁଲା। ସେତେବେଳକୁ ସଞ୍ଜ ନଇଁ ଆସୁଥାଏ। ମେଘ ଘଡ଼ଘଡ଼ିରେ ଆକାଶ ଫାଟି ପଡୁଥାଏ। ବର୍ଷା ହେଉଥାଏ ମୂଷଳ ଧାରାରେ। ମାଣିକ ଓଦା ସରସର ହେଇ ଧାଉଁଥାଏ ଆଉ ଗୋଟିଏ ନିରାପଦ ସ୍ଥାନ କୋଉଠି ଖୋଜୁଥାଏ। ଏତିକି ବେଳେ ଆଗରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖି ତା ଭିତରେ ପଶିଗଲା। ଯା ହଉ, ଟିକିଏ ରକ୍ଷା ମିଳିଗଲା। ଧୀରେ ଧୀରେ ବର୍ଷା ତୋଫାନ କମିଲା ବେଳକୁ ରାତି ହେଇଯାଇଥାଏ। ମାଣିକ ଚିନ୍ତା କଲା, ଏଇ ରାତି ଅନ୍ଧାରରେ ସେ କେମିତି ଘରକୁ ଫେରିବ? ବାଟଘାଟ ତ କିଛି ଦିଶୁନି, ତା ଛଡ଼ା ବାଘ ଭାଲୁ ଭୟ ବି ଅଛି। ଏଣୁ ସେ ସ୍ଥିର କଲା, ରାତିଟା ରହିଯାଇ ସକାଳକୁ ଗୁହାଳକୁ ଫେରିବ। ଏମିତି ଭାବି ସେ ରହିବା ସ୍ଥାନଟିକୁ ଭଲ ଭାବରେ ଶୁଙ୍ଘାଶୁଙ୍ଘି କରି ପରୀକ୍ଷା କରି ଜାଣିଲା ଯେ ଏଇଟା ହଉଛି ଗୋଟିଏ ବାଘର ଗୁମ୍ଫା। ଏବେ ସେ କରିବ କଣ, ଆଉ ଯିବ କୁଆଡେ? କିଛି ଉପାୟ ତ ତା ପାଖରେ ନାହିଁ। କିଛି ବାଟ ନ ପାଇ ସେ ବିପଦର ସାମ୍ନା କରି ବଞ୍ଚିବାକୁ ଅଣ୍ଟା ଭିଡ଼ିଲା। ବାଘ ନିଶ୍ଚୟ ତାର ଗୁମ୍ଫାକୁ ଫେରିବ, ଆଉ କଣ କରିବ ସେ? ତାର ମନେ ପଡ଼ିଗଲା ତା ମା କହୁଥିଲା, ବିପଦ ବେଳେ ଅଧୈର୍ଯ୍ୟ ନ ହୋଇ ସାହସ ବାନ୍ଧି କାମ କଲେ ବିପଦ ଟଳିଯାଏ। ଏମିତି ଚିନ୍ତା କରି ସେ ବାଘର ଆସିବା ବାଟକୁ ଚାହିଁ ରହିଲା। ତେବେ ଅଳ୍ପ ସମୟ ଭିତରେ ତାକୁ ଭାରି ନିଦ ଲାଗିଲା, ଆଉ ସେ ଘୁଙ୍ଗୁଡ଼ି ମାରିବାକୁ ଆରମ୍ଭ କରିଦେଲା। ଗୁମ୍ଫା ଭିତରେ ତା ଘୁଙ୍ଗୁଡ଼ି ଶବ୍ଦ ପ୍ରତିଧ୍ୱନିତ ହେଇ ଖୁବ୍ ଭୟଙ୍କର ଶୁଭୁଥିଲା। କିଛି ସମୟ ପରେ ମେଘ ପବନ ଛାଡ଼ିଯିବା ପରେ ବାଘ ଫେରିଲା। ହେଲେ ଗୁମ୍ଫା ଦୁଆରେ ପହଞ୍ଚିଛି ତ ଗୁମ୍ଫା ଭିତରୁ କାହାର ଭୟଙ୍କର ଗର୍ଜନ ଶୁଣି ଖୁବ୍ ଡରିଗଲା। ହେଲେ ତା ଗୁମ୍ଫା ଭିତରେ ଆଉ କିଏ ପଶିବାକୁ ସାହସ କଲା? ଏଇଠି ନିଶ୍ଚୟ ସିଂହ ଅଥବା ସେମିତି କେହି ବଳବାନ ପଶୁ ହେଇଥିବ ନିଶ୍ଚୟ। ବାଘର ଆଉ ଭିତରକୁ ଯିବାକୁ ସାହସ ପାଇଲାନି। ବାଘ ଭୟରେ ପଛକୁ ଫେରିବାକୁ ପ୍ରସ୍ତୁତ ହେଲା। ମାତ୍ର ସେଇ ଜୀବଟା କିଏ ନ ଜାଣି କେମିତି ପଳେଇବ ସେ? ଏଣୁ ସେ ସାହସ ବାନ୍ଧି ପଚାରିଲା, କିଏ ରେ ତୁ, ମୋ ଘର ଭିତରେ ପଶି ରଡ଼ି ପକଉଛୁ? ବାଘର ଘାଇଁ ଘାଇଁ ଶବ୍ଦରେ ଛେଳିର ନିଦ ଭାଙ୍ଗିଗଲା। ସେ ଧଡ଼ପଡ଼ ହେଇ ଉଠି ପଡ଼ି ଗୁମ୍ଫା ମୁହଁକୁ ଆସି ଛପି ଛପି ଦେଖିଲା ବାଘ। ଦେଖୁ ଦେଖୁ ଛେଳି ଛାନିଆ ହେଇଗଲା। ବାଘ ପୁଣି ପଚାରିଲା, ମୁଁ ପଚାରୁଛି କିଏ ରେ ତୁ, ମୋ ଘର ଭିତରେ ପଶି ଏତେ ଜୋରରେ ଗର୍ଜନ ପକଉଛୁ? ଏଥର ଛେଳି ସାହସ ସଂଗ୍ରହ କରି ଯଥା ସମ୍ଭବ ଉଚ୍ଚା ସ୍ୱରରେ କହିଲା, ମୁଁ ଫାଗ। ଏକଥା ଶୁଣି ବାଘ ଚମକି ପଡ଼ିଲା। ସେ ଭାବିଲା, ମୁଁ ତ ବାଘ, ଇଏ ପୁଣି ଫାଗ କିଏ? ତେଣୁ ବାଘ ପଚାରିଲା, ଫାଗ ଗୋଟା କି ଜନ୍ତୁରେ? ଛେଳି ତା ଦୁଇ ଗୋଡ଼ରେ ମଣିଷ ପରି ଠିଆ ହେଇ ସେମିତି ଉଚ୍ଚା କଣ୍ଠରେ କହିଲା, ମୁଁ ମେଇ ମେଇକା ମାଣିକ ରଜା, ଶିଙ୍ଗ ଦୁଇଟି ଗୋଜା ଗୋଜା, ପାହାଡ଼ ପାଖ ବଣରେ ଥାଏ, ବାଘ ସିଂହ କି ପୁଞ୍ଜାଏ ଖାଏ। ଏକଥା ଶୁଣି ବାଘ ଛାନିଆରେ ଧାଇଁଲା ବଣ ଭିତରକୁ। ସେ ଏମିତି ଧାଇଁଲା ବେଳେ କଣ୍ଟା ଝଣ୍ଟା କିଛି ମାନୁନଥାଏ କି ପଛକୁ ଫେରିକି ବି ଚାହୁଁନଥାଏ। ଗୋଟିଏ ବିଲୁଆ ବାଘର ଏ ଅତରଛା ଦୌଡ଼ା ଦେଖି ଡାକ ପକେଇଲା, ଓ ମାମୁଁ ମାମୁଁ, କଣ ହେଇଛି କି? କଥା କଣ? କାହାକୁ ଦେଖି ଏମିତି ଛାନିଆରେ ଦୌଡୁଛ ଆଉ କୁଆଡେ ଯାଉଛ? ଏଥର ବାଘ ଟିକେ ଅଟକି କହିଲା, ଆରେ ଭଣଜା, ତୁ ଜମା ପାଟି କରନା। ଆମ ବଣକୁ ଫାଗ ଆସିଛି। ସେ ପୁଣି ଆସି ମୋରି ଘରେ ରହି ମତେ ଖାଇବ ବୋଲି ଜଗି ବସିଛି।
ଯା ହଉ, ମୁଁ ଆଗରୁ ଜାଣିପାରି ଦୌଡ଼ି ପଳେଇ ଆସିଲି, ନହେଲେ ଆଜି ମୋ ଜୀବନ ଯାଇଥାନ୍ତା। ବିଲୁଆ ଘଟଣା କଣ ସବୁ କଥା ପଚାରି ବୁଝିଲା। ବାଘଠାରୁ ସବୁ କଥା ଟିକନିକ କରି ବୁଝି ସେ ଅନୁମାନ କରିନେଲା ସେଇଟା ନିଶ୍ଚୟ ଛେଳିଟାଏ। ତେଣୁ ସେ ବାଘକୁ ସାହସ ଦେଇ କହିଲା, ଚାଲିଲ ଆମେ ସେଠିକି ଯିବା, ଦେଖିବା ଫାଗ କେମିତିକା, ସେଇଟା ନିଶ୍ଚୟ ଗୋଟାଏ ସାମାନ୍ୟ ଜୀବ ହେଇଥିବ। କିନ୍ତୁ ବାଘ ଏତେ ଡରି ଯାଇଥିଲା ଯେ ସେ ଆଉ ସେଠିକି ଯିବାକୁ ଜମା ସାହସ କଲାନି। କହିଲା, ଆରେ ଭଣଜା, ମୁଁ ତୋରି ବୁଦ୍ଧିରେ ପଡ଼ି ସେଠିକି ଯିବି ତ ସେ ମତେ ଆଗ ଖାଇବ। ତୁଟା ଗୋଟେ ଅବିଶ୍ୱାସୀ ଜନ୍ତୁ, ତୁ ମତେ ସେଠି ଛାଡ଼ି ଦେଇ କୁଆଡ଼େ ନିଜେ ଛୁ ହେଇଯିବୁ। ଏବେ ବିଲୁଆ କହିଲା, ଆରେ ନା ମାମୁଁ ନା, ମତେ ଜମା ଅବିଶ୍ୱାସ କରନି, ମୋ ସାଙ୍ଗରେ ଚାଲ। ଯଦି ଅବିଶ୍ୱାସ ହଉଛି ମତେ ତମ ଲାଞ୍ଜରେ ବାନ୍ଧି ଦିଅ, ମୁଁ ଆଦୌ କୁଆଡ଼େ ଯାଇପାରିବିନି। ଏଥର କଥାଟା ବାଘ ମନକୁ ପାଇଲା। ସେ ଏଥିରେ ରାଜି ହେଇ ବିଲୁଆ ଲାଞ୍ଜକୁ ନିଜ ଲାଞ୍ଜରେ ବାନ୍ଧି ଦେଲା। ତାପରେ ଦୁହେଁ ଚାଲିଲେ ସେଇ ଗୁମ୍ଫା ଆଡ଼କୁ। ବାଘ ଓ ବିଲୁଆ ଗୁମ୍ଫା ପାଖରେ ପହଞ୍ଚିଲା ବେଳକୁ ଛେଳି ସେମିତି ଗୁମ୍ଫା ମୁହଁରେ ଜଗି ବସିଥାଏ। ବିଲୁଆ ଓ ବାଘର ଏ ଅବସ୍ଥା ଦେଖି ସେ ପାଟି କରି କହିଲା, ଆରେ ଠକ ବିଲୁଆ, ତୁ ପରା ମତେ କହି ଯାଇଥିଲୁ ବାଘ ଆଉ ବାଘୁଣୀଙ୍କୁ ଲାଙ୍ଗୁଡ଼ରେ ବାନ୍ଧି ଆଣି ମୋ ପାଖରେ ପହଞ୍ଚେଇବୁ ବୋଲି। ଖାଲି ଗୋଟେ ଶୁକୁଟା ବାଘକୁ ଧରି ଚାଲି ଆସିଲୁ। ଏଇଟାକୁ ଖାଇଲେ କଣ ମୋ ପେଟ ପୁରିବ? ରହ, ଆଗ ମୁଁ ତତେ ଖାଇବି, ତାପରେ ଯାଇ ସେ ବାଘକୁ। ଏକଥା ଶୁଣୁ ଶୁଣୁ ବାଘକୁ ଆଉ ସମ୍ଭାଳେ କିଏ? ଏମିତି ଅତର୍ଚ୍ଛା ଦୌଡ଼ା ଦୌଡ଼ିଲା ଯେ ତା ଲାଞ୍ଜରେ ବନ୍ଧା ହେଇଥିବା ବିଲୁଆଟା ଘୋଷାଡ଼ି ହେଇ ହେଇ ଅଧା ବାଟରେ ମରିଗଲା। ପରଦିନ ସକାଳ ହେଲା। ମାଣିକ ଛେଳି ତରବର ହେଇ ଘରକୁ ଫେରିବା ବାଟରେ ଭାବୁଥାଏ, ତା ମା ଯାହା କହିଥିଲା ଠିକ୍। ବିପଦ ବେଳେ ଅଧୈର୍ଯ୍ୟ ନ ହୋଇ ବୁଦ୍ଧି ଖଟେଇ କାମ କଲେ ସବୁ ବିପଦ ଟଳିଯାଏ।